2023 ପାଇଁ ଲ୍ୟାପଟପ୍ ସ୍କିମ୍ରେ ଆପ୍ଲାଏ ଆଜିଠୁ ଷ୍ଟାର୍ଟ ହେଇସାରିଛି, ଆଉ ତାର ଲାଷ୍ଟ ଡେଟ୍ ହେଉଛି 17 ଡିସେମ୍ବର 2023। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାର ଲିଷ୍ଟ, ବ୍ଲକ୍ ୱାଇଜ୍ ଟୋଟାଲ୍ ଲିଷ୍ଟଟା ଆପଣଙ୍କୁ ମୁଁ ପିଡିଏଫ୍ଟା ଦେଇଦେଉଛି। ମୋର ଟେଲିଗ୍ରାମ ଲିଙ୍କ୍ ଅଛି ବାୟୋରେ, ଯାଇକି ଚେକ୍ କରିବେ, ଜଏନ୍ କରିଯାଆନ୍ତୁ। ଆପଣ ଯଦି ୟୁଟ୍ୟୁବରେ ବି ଦେଖୁଛନ୍ତି, ମୋ ପ୍ରୋଫାଇଲ୍କି ଯାଇକି ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ, ପୁରା ପିଡିଏଫ୍ ସେଠି ପାଇଯିବେ। ସେଇ ପିଡିଏଫ୍ଟାରୁ ଆପଣ ଡାଉନଲୋଡ଼ କରିକି ଚେକ୍ କରିବେ। ଯଦି ଆପଣଙ୍କର ନାମ ଅଛି ମେରିଟିୟସ୍ ଲିଷ୍ଟରେ, ତାହେଲେ ଆପଣ ଆପ୍ଲାଏ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତା ପୂର୍ବରୁ ଆପଣଙ୍କୁ ଆଧାର ଆଉ ବ୍ୟାଙ୍କ ସିଡ଼ିଂ କରିବାକୁ ପଡ଼ିବ। ସେଥିପାଇଁ NPCI form ମୁଁ ଆ ଉପରେ ଭିଡ଼ିଓ ଅଲରେଡ଼ି କରିସାରିଛି ଗୋଟେ। ସେ ଫର୍ମଟା ମଧ୍ୟ ପିନ୍ରେ ଥିବ, ପ୍ରିଭିୟସ୍ରେ ଚେକ୍ କରିଦେଇଥିବେ, ତା ଭିତରୁ ଆପଣଙ୍କୁ ସେ ଫର୍ମଟା ବି ମିଳିଯିବ। କଲା ପରେ ଲିଙ୍କ୍ ଆପଣ ଯାଇକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବେ 17 ଡିସେମ୍ବର 2023 ପୂର୍ବରୁ ତାର ଲାଷ୍ଟ ଡେଟ୍ ରହିଛି। ତ ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁତ ଜଣଙ୍କର ହେଲ୍ପ ହେଇଯିବ। 30,000 ଟଙ୍କା ଆପଣଙ୍କୁ ଲ୍ୟାପଟପ୍ ପାଇଁ ମିଳିବ, ଯେଉଁ +2 ପିଲାମାନେ ବହୁତ ଭଲ ମାର୍କ ରଖିଥିବେ। ଆଉ ଉପରେ ଅଲରେଡ଼ି ଭିଡ଼ିଓ ବି କରିଥିଲି। ଜୟ ଜଗନ୍ନାଥ।